ବାଲେଶ୍ୱରର ଶ୍ରୀଧର ସ୍ୱାମୀ ସ୍ମୃତି ପରିଷଦ ପକ୍ଷରୁ ସ୍ୱାମୀଜୀଙ୍କ ଜନ୍ମବାର୍ଷିକ ସମାରୋହ ସ୍ଥାନୀୟ ନୃତ୍ୟ ସଙ୍ଗୀତ କଳା ମନ୍ଦିର ପରିସରରେ ଅନୁଷ୍ଠିତ ହୋଇଯାଇଛି। ପରିଷଦର ସଭାପତି ପ୍ରତାପ ଚନ୍ଦ୍ର ନାୟକଙ୍କ ଅଧ୍ୟକ୍ଷତାରେ ଆୟୋଜିତ କାର୍ଯ୍ୟକ୍ରମରେ ଉପଦେଷ୍ଟା ଡକ୍ଟର ପ୍ରହ୍ଲାଦ ଚରଣ ମହାନ୍ତି ମୁଖ୍ୟ ଅତିଥି, ଡକ୍ଟର ଶିରୀଷ ଚନ୍ଦ୍ର ଜେନା ମୁଖ୍ୟ ବକ୍ତା ଏବଂ ରେମୁଣା ଶ୍ରୀଧର ସ୍ୱାମୀ ସ୍ମୃତି ପରିଷଦର ସଭାପତି ଭାଗବତ ପ୍ରସାଦ ଦାସ ଓ ଡକ୍ଟର ହରିଶ୍ଚନ୍ଦ୍ର ବେହେରା ସମ୍ମାନିତ ବକ୍ତା ଭାବେ ଯୋଗ ଦେଇଥିଲେ। ଚତୁର୍ଦ୍ଦଶ ଶତାବ୍ଦୀରେ ଜନ୍ମଗ୍ରହଣ କରିଥିବା ଜଗତଗୁରୁ ଶ୍ରୀଧର ସ୍ୱାମୀ ସମଗ୍ର ଭାରତବର୍ଷରେ ବିଦ୍ୱାନ ମଣ୍ଡଳୀଙ୍କ ଦ୍ୱାରା ସ୍ୱୀକୃତି ଲାଭ କରିଥିଲେ। ପ୍ରଚଣ୍ଡ ଜ୍ଞାନର ଅଧିକାରୀ ଶ୍ରୀଧର ସ୍ୱାମୀପାଦ ଶ୍ରୀମଦ୍ ଭାଗବତ, ଶ୍ରୀମଦ୍ ଗୀତା ଓ ଅନ୍ୟାନ୍ୟ ଶାସ୍ତ୍ରର ଭାଷ୍ୟକାର ଭାବେ ଶାସ୍ତ୍ରଗୁଡ଼ିକର ମହତ୍ତ୍ୱ ଏବଂ ମାନବ ଜୀବନରେ ସର୍ବଶ୍ରେଷ୍ଠ ଆବଶ୍ୟକତା ପ୍ରତିପାଦିତ କରିଛନ୍ତି। ଭାଗବତରେ ଯେତେ ଆଧୁନିକ ପ୍ରବକ୍ତା ଅଛନ୍ତି, ସମସ୍ତେ ବିଭିନ୍ନ ଭାଷାରେ ଉପଲବ୍ଧ ଶ୍ରୀଧର ସ୍ୱାମୀଙ୍କ ଟୀକାକୁ ପ୍ରାମାଣିକତା ଭାବେ ଗ୍ରହଣ କରନ୍ତି। ତେବେ 2021ରୁ ବାଲେଶ୍ୱରରେ ଗଢ଼ି ଉଠିଥିବା ସ୍ମୃତି ପରିଷଦର ଉଦ୍ୟୋକ୍ତାମାନଙ୍କୁ ଅତିଥିମାନେ ଭୂୟସୀ ପ୍ରଶଂସା କରିଥିଲେ।
ଯେ ଏଡ଼େ ବଡ଼ ପ୍ରତିଭାବାନ, ପ୍ରଥମ କ୍ଷୁଦ୍ର ଗଳ୍ପ ଲେଖିଛନ୍ତି ବ୍ରଜନାଥ ବଡ଼ଜେନା। ବଡ଼ଜେନା ନାଁ କାହିଁକି ହେଲା ଯେ ତାଙ୍କର ରାଜା ସେତେବେଳେ ତାଙ୍କୁ ଡାକିଲେ, କହିଲେ ତମେ ବଡ଼ ପ୍ରତିଭାବାନ ଲେଖକ, କବି, ତମକୁ ମୁଁ ପୁରସ୍କାର ଦେବାକୁ ଚାହେଁ, ତମେ କି ଉପାଧି ନେବ ତମେ ନିଜେ କୁହ। କହିଲେ ସାର୍ ମୁଁ କ'ଣ କହିବି, ଯେଉଁଟା ବଡ଼ ନାମ ସେଇଭଳି ଗୋଟେ ଉପାଧି ବା ପୁରସ୍କାର ଦିଅନ୍ତୁ ମୋତେ। କହିଲେ ଠିକ୍ ଅଛି, ତମ ନାଁ ହେଲା ଆଜିଠାରୁ ବ୍ରଜନାଥ ବଡ଼ଜେନା। ବଡ଼ ଜେନା, ସେଇଟା ବଡ଼ଜେନା ସେ କରେଇଲେ। ସେଇଠୁ ଯାହା ହଉ ଏଭଳି ଯାହା ଲୋକୋକ୍ତି ଅଛି ତାକୁ ସମ୍ବଳ କରି ମୁଁ ସମସ୍ତଙ୍କୁ ଟିକେ ପଚାରିଲି। ମୁଁ କହିଲି ଆମେ ଏଠି ଏଇ ତ ହାଇସ୍କୁଲଟିଏ ହେଲା, ପିଲାମାନେ ଜାଣିନାହାନ୍ତି ଯେ ଅତି କମ୍ରେ କବିଙ୍କର ବାସସ୍ଥାନରେ ଯଦି ଆମେ ଏକାଠି ହୁଅନ୍ତେ, ସେ ଗ୍ରାମବାସୀଙ୍କୁ ଯଦି ଆମେ ଉତ୍ସାହିତ କରନ୍ତେ, ତାହେଲେ ଗୋଟିଏ କେଡ଼େ ବଡ଼ ଉପକାର ହୁଅନ୍ତା ଅତି କମ୍ରେ ଏଇ କବିଙ୍କ ପ୍ରତି।
ବଞ୍ଚେଇବ କିଏ ନା ବଞ୍ଚେଇବ ପରପିଢ଼ି, ନେକ୍ସଟ ଜେନେରେସନ। ସେ ଜେନେରେସନ ମାନେ ଆମେ ଆମର ଛୋଟିଆ ପିଲା, ଆପଣ ମନେ ପକାନ୍ତୁ, ଆମେ ଯେତେବେଳେ ଛୋଟ ପିଲା ହେଇଥିଲୁ ଆମେ ଅନ୍ତତଃ ପଢୁଥିଲୁ ଯେ ପାଠ ପଢିବି, କାଳିଆ ଘୋଡ଼ାରେ ଚଢ଼ିବି, ମଧୁବାବୁ ସଙ୍ଗେ ଲଢ଼ିବି। ମଧୁବାବୁ କୋର୍ସ ଭିତରକୁ ଆସିଲେ, ଗୋପବନ୍ଧୁ କୋର୍ସ ଭିତରକୁ ଆସିଲେ, ଫକୀରମୋହନ ରାଧାନାଥ ଆସିଲେ, ଉପେନ୍ଦ୍ର ଭଞ୍ଜ ଆସିଲେ, ସାରଳା ଦାସ ଆସିଲେ। କିନ୍ତୁ ମୁଁ ଯେତେବେଳେ ସ୍ନାତକୋତ୍ତର ଶ୍ରେଣୀରେ ପଢୁଥିଲି ସେତେବେଳେ ଶ୍ରୀଧର ସ୍ୱାମୀଙ୍କୁ ଜାଣିନଥିଲି। ଶ୍ରୀଧର ସ୍ୱାମୀ କିଏ ଯଦି କୋର୍ସ ଭିତରେ ନ ରହିବେ ତେବେ ଆମେ ଜାଣିପାରିବୁ ନାହିଁ। କୌଣସି ସାଂସ୍କ୍ରିଟ ସ୍କଲର 1980 ମସିହା ପର୍ଯ୍ୟନ୍ତ, ମୁଁ ତ ଓଡ଼ିଆ ସାହିତ୍ୟ କଥା କହୁଛି, ସେ ଓଡ଼ିଆ ସାହିତ୍ୟିକ ଆଦୌ ନଥିଲେ, ସେ ଥିଲେ ସାଂସ୍କ୍ରିଟ ସ୍କଲର ଏବଂ ସଂସ୍କୃତ ସାହିତ୍ୟ ବିଶାରଦ ଶ୍ରୀଧର ସ୍ୱାମୀ, ତାଙ୍କୁ ମଧ୍ୟ ସଂସ୍କୃତ କୋର୍ସେସ୍ ଅଫ ଷ୍ଟଡିରେ ରଖାଯାଇ ନଥିଲା।
ପିଲାଙ୍କ କୋର୍ସରେ ପଶିବା ପାଇଁ ଡକ୍ଟର ପଣ୍ଡିତ ପଦ୍ମଶ୍ରୀ ଅନ୍ତର୍ଯାମୀ ମିଶ୍ରଙ୍କ ସାଙ୍ଗରେ 2 ଦିନ ତଳେ ମୋର ଯେଉଁ କଥାବାର୍ତ୍ତା ହେଲା, ସିଏ କହିଲେ, ନାୟକ ବାବୁ, ମୁଁ କୌଶଳ କରିକିରି ପିଲାଙ୍କ ପାଠ୍ୟକ୍ରମ ଭିତରେ ଶ୍ରୀଧର ସ୍ୱାମୀଙ୍କୁ ମୁଁ ପୁରେଇ ଦେଇଛି। କେଉଁ କ୍ଲାସ୍ରେ କେଉଁଠି କ'ଣ ବୋଧେ ପିଜିରେ କି କ'ଣ ପୁରେଇ ଦେଇଛନ୍ତି ସିଏ। ସେ ବୈଦିକ ଆଧ୍ୟାତ୍ମିକତା ଯେଉଁଟାକି ଥିଲା, ତାକୁ ଏଠି ଶ୍ରୀଧର ସ୍ୱାମୀ ଆଣିଛନ୍ତି। ତା ତଳେ ଆମର ଆତ୍ମପରତା ବିଷୟରେ ଯେଉଁ ଜଗନ୍ନାଥ ଦାସ ଯାହା କହିଲେ, ସବୁ ଆମ ପାଖକୁ ସେଇଟା ଆସିଛି। କିନ୍ତୁ କ୍ରମେ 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 ଏଇ ପ୍ରକାର ଯେଉଁ ସାଂସ୍କୃତିକ ଆଧ୍ୟାତ୍ମିକ ପରମ୍ପରା ଆମ ସମାଜରେ ବର୍ତ୍ତମାନ ଚାଲିଛି, ସେସବୁ ବିଷୟରେ ଉଠିଯିବ। ଆମେ ଯେମିତି ପୂଜ୍ୟ ପୂଜା ବର୍ତ୍ତମାନ କରୁଛୁ, ପିତୃମାତୃଙ୍କ ଶ୍ରାଦ୍ଧ କରୁଛୁ ବା ଯାହା ଭବିଷ୍ୟତ କଥା ପିଲାମାନେ ଦେଖୁଛନ୍ତି, ସେମାନେ କହୁଛନ୍ତି, ଏ ସେ ତ ମରିଗଲା ଯେ ଗଲା, ତା କଥା କାହିଁ କରିବ, ତା ସ୍କେଲିଟନଟା ବିକିଦେବା, ତା ହାର୍ଟଟା ବିକିଦେବା। ଆଉ କିଏ ଶୁଦ୍ଧିକ୍ରିୟାକୁ ଆସୁନାହାନ୍ତି। ପିଲା ଯେ ଆମେରିକା ଇଂଲଣ୍ଡ ଯେ ରହିଲା, ସେ ବାପାଙ୍କ ଶୁଦ୍ଧିକ୍ରିୟାକୁ ଆସୁନାହାନ୍ତି। ସେ 4 ଦିନ 5 ଦିନ 12 ଦିନ କାଳ ଦାଢ଼ି ଫାଢ଼ି ଛାଡ଼ିକିରି ନିରାମିଷ ଖାଇବା ସେମାନେ ବିଶ୍ୱାସ କରୁନାହାନ୍ତି। ଏଇ ପ୍ରକାର ଯେଉଁ ସାଂସ୍କୃତିକ ଅବକ୍ଷୟ ଘଟିଲା, ସେ ତାକୁ ଆମେ ବଞ୍ଚେଇବା କେମିତି ବଞ୍ଚେଇବା? ତେଣୁ ଆଧ୍ୟାତ୍ମିକ ଗୁରୁମାନେ ଯେଉଁ ରାସ୍ତା ଦେଖାଇ ଦେଇଛନ୍ତି, ଡକ୍ଟର ଜେନା ଯେଉଁଟା କ୍ଲିୟର କହିଗଲେ ଯେ ଆପଣମାନଙ୍କ ହାତରେ ଉତ୍ତର ପିଢ଼ି ହାତରେ ସାମାଜିକ, ଆଧ୍ୟାତ୍ମିକ ଏବଂ ଭାରତର ସାଂସ୍କୃତିକ ଜୀବନ ରହିଲା।
ଅନ୍ୟମାନଙ୍କ ମଧ୍ୟରେ ଅଶ୍ୱିନୀ କୁମାର ଶତପଥୀ ଓ ସାମ୍ବାଦିକ ଦେବବ୍ରତ ପାଣିଗ୍ରାହୀ ଉପସ୍ଥିତ ରହି ବକ୍ତବ୍ୟ ପ୍ରଦାନ କରିଥିଲେ। ଜଗତଗୁରୁ ଶ୍ରୀଧର ସ୍ୱାମୀଙ୍କ ଟୀକା ଓ ରଚନା ସଂଗ୍ରହ ସହ ଏକ ଗ୍ରନ୍ଥାବଳୀ ଭାବେ ପ୍ରକାଶ ପାଇଲେ ସ୍ୱାମୀଜୀଙ୍କ ଭକ୍ତିମତା, ଦର୍ଶନ, ମାନବୀୟ ମୂଲ୍ୟବୋଧ ଓ ଆଦର୍ଶ ଲୋକଲୋଚନକୁ ଆସିପାରିବ ବୋଲି ବକ୍ତାମାନେ କହିଥିଲେ। ଏହା ସହିତ ଛାତ୍ରଛାତ୍ରୀ ଓ ଭବିଷ୍ୟତ ପିଢ଼ିଙ୍କ ଅବଗତି ତଥା ନୈତିକ ଅଭ୍ୟୁଦୟ ପାଇଁ ପାଠ୍ୟଖସଡ଼ାରେ ଶ୍ରୀଧର ସ୍ୱାମୀଙ୍କ ଜୀବନୀ ଓ ସାହିତ୍ୟକୁ ଅନ୍ତର୍ଭୁକ୍ତ ସହିତ ଦିଲ୍ଲୀଗାମୀ ଏକ ରେଳଗାଡ଼ିକୁ ତାଙ୍କ ନାମରେ ନାମକରଣ ଏବଂ ବାଲେଶ୍ୱର ଷ୍ଟେସନର ପଶ୍ଚିମ ପାର୍ଶ୍ୱରେ ତାଙ୍କର ଏକ ପ୍ରତିମୂର୍ତ୍ତି ନିର୍ମାଣ ପାଇଁ ସ୍ମୃତି ପରିଷଦ ପକ୍ଷରୁ ପ୍ରଚେଷ୍ଟା କରାଯିବା ଉଚିତ ବୋଲି ବକ୍ତାମାନେ ମତ ରଖିଥିଲେ। ପ୍ରାରମ୍ଭରେ ଅତିଥିମାନେ ପଣ୍ଡିତ ଶ୍ରୀଧର ସ୍ୱାମୀପାଦଙ୍କ ଫଟୋଚିତ୍ରରେ ପୁଷ୍ପାଞ୍ଜଳି ପ୍ରଦାନ କରିଥିଲେ। ଶେଷରେ ଅକ୍ଷୟ କୁମାର ତ୍ରିପାଠୀ ସମସ୍ତଙ୍କୁ ଧନ୍ୟବାଦ ଦେଇଥିଲେ। ସୀତାରାମ ପ୍ରଧାନ, ଅକ୍ଷୟ କୁମାର କର, ହରିଶ୍ଚନ୍ଦ୍ର ସାହୁ, ସଚିନ୍ଦ୍ର ଦାସ, ଦୀନବନ୍ଧୁ ଲେଙ୍କା, ଚିତ୍ରାରାଣୀ ପାତ୍ର, ଯୋଗେଶ ଚନ୍ଦ୍ର ପ୍ରଧାନ, ଗୋପାଳ ଜେନା, ବୀରେନ୍ଦ୍ର ନାରାୟଣ ପ୍ରହରାଜ, ସଞ୍ଜୟ କୁମାର ପଣ୍ଡା, ଡକ୍ଟର ପ୍ରଣବ ଦାସ, କମଳାକାନ୍ତ ଦାସ, ବେଣୁଧର ସାହୁ, ଦାମୋଦର ନାୟକ, ସୁଧୀର ନନ୍ଦୀ, ଅରୂପ ନାରାୟଣ ମହାନ୍ତି, ହରିମୋହନ ମଲ୍ଲିକ, ଭବେଶ ଚନ୍ଦ୍ର ବାରିକ ଓ ପୁରୁଷୋତ୍ତମ ବେହେରା ପ୍ରମୁଖ ଏହି କାର୍ଯ୍ୟକ୍ରମରେ ଉପସ୍ଥିତ ଥିଲେ। ବାଲେଶ୍ୱରର ସର୍ବବୃହତ୍ କମ୍ପ୍ୟୁଟର ଶୋରୁମ୍ ଜୀବନ କମ୍ପ୍ୟୁଟର ଏବେ ଫକୀରମୋହନ ଗୋଲେଇଠାରେ। ଆଜି ହିଁ ଆସନ୍ତୁ ଜୀବନ କମ୍ପ୍ୟୁଟର, ଫକୀରମୋହନ ଗୋଲେଇ, ବାଲେଶ୍ୱର। ବାଲେଶ୍ୱର ସହରବାସୀଙ୍କ ପାଇଁ ଭଲ ଖବର। ସପ୍ ଆଣ୍ଡ ସେଭ୍ ଉପର ମହଲାରେ ଖୋଲିଛି ବାଲେଶ୍ୱରର ପ୍ରଥମ ଫୁଡ କୋର୍ଟ ଫୁଡସି। ଫୁଡସି, ସପ୍ ଆଣ୍ଡ ସେଭ୍ ଉପର ମହଲା, ହିରୋ ସୋରୁମ୍ ପାଖ, ବିବେକାନନ୍ଦ ମାର୍ଗ, ବାଲେଶ୍ୱର।
ପାଇପ୍ କିଣିବା ପୂର୍ବରୁ ପାଇପ୍ର ପାରିବା ପଣିଆ ଉପରେ ପ୍ରତ୍ୟେକ ପ୍ରଶ୍ନର ଉତ୍ତର ଆମେ ଦବୁ। ପାଣିର ପ୍ରଖର ଯେତେ ତୀବ୍ର ହଉ ଅବା ପାଣିର ଶିଖର ଯେତେ ଉଚ୍ଚ ହଉ, ଏମ୍କେ ପ୍ଲାଷ୍ଟ କମ୍ପାନୀରେ ନିର୍ମିତ ଏମ୍କେପି ବ୍ରାଣ୍ଡର ସୁଦୃଢ଼ ଏବଂ ଦୀର୍ଘସ୍ଥାୟୀ PVC and HDPE pipes ସର୍ବଦା ନମ୍ବର ୱାନ୍। ସର୍ବନିମ୍ନ ମୂଲ୍ୟରେ ସର୍ବୋତ୍ତମ ପାଇପ୍ କିଣିବା ପାଇଁ ଯୋଗାଯୋଗ କରନ୍ତୁ MK Plast Private Limited, Ramdaspur Industrial Estate, Godisahi, Cuttack District. Pin 754006. Call କରନ୍ତୁ 8637278439 କିମ୍ବା ଇମେଲ୍ କରନ୍ତୁ admin@mkplast.in।